ଇଚ୍ଛା ହବ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ବ୍ଲୁ ଫ୍ଲାଗ୍ ବିଚ୍ର ପାର୍କିଂରୁ। ଆମର ଗାଡ଼ି ବି ସେଇଠି ପାର୍କିଂ ହେଇସାରିଛି। ଆଜି ଆପଣମାନଙ୍କୁ ଦେଖେଇବି ପୁରୀର ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟାକୁ ଗୋଲ୍ଡେନ୍ ବିଚ୍ ବି କହୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖାଉଛି କେତେ ଟଙ୍କା କ'ଣ ଟିକେଟ୍ ପ୍ରାଇସ୍ ରହୁଛି। ଯିବା ଏବେ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ଟିକେଟ୍ ପ୍ରାଇସ୍। ଡଲଫିନ୍ ଟିକେଟ୍, ଏଇ ଟିକେଟ୍ଟା ଆମେ ନେବା 3 ଘଣ୍ଟା ପାଇଁ 20 ଟଙ୍କା। ଆଉ ଆପଣ ଯଦି ଗାଧଉଛନ୍ତି, ଓନ୍ଲି ଫର୍ ବାଥିଂ, କେବଳ ସ୍ନାନ ନିମନ୍ତେ 50 ଟଙ୍କା। ଯଦି ଖାଲି ଆପଣ ବୁଲିବା ପାଇଁ ଆସୁଛନ୍ତି, 3 ଘଣ୍ଟା ପାଇଁ 20 ଟଙ୍କା। ଫାଲତୁ ଖାଲି କଥା। ହଁ, ବୁଲିବା ପାଇଁ। ତ ମୁଁ ଏମିତି ନେଇଯାଇଛି ଏଇଠି ଦୁଇଟା ଟିକେଟ୍ ଏବେ। ଏଇଟା ପର ପର୍ସନ୍ ରହୁଛି 20 ଟଙ୍କା 3 ଘଣ୍ଟା ପାଇଁ। ଆପଣ ଯଦି ଗାଡ଼ି ଆଣୁଛନ୍ତି, ତ ଗାଡ଼ିର ପାର୍କିଂ ପାଇଁ ବି ରହିବ 10 ଟଙ୍କା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଏଇଟା ହେଉଛି ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ। ଏଇ ନାଁରେ ହିଁ ଏଇଟାକୁ ଗୋଲ୍ଡେନ୍ ବିଚ୍ ବି କୁହନ୍ତି ଆଉ ବ୍ଲୁ ଫ୍ଲାଗ ବିଚ୍ ବି କୁହନ୍ତି।
ସେ ଛାଡୁନାହାନ୍ତି, ଦେଖିଲେ କ'ଣ ହବ? ଟିକେଟ ବେଗ ଟିକେଟ କେହି ଆସିପାରିବେନି। ଆସି ଏଇଠି ଦେଖିଲେ କ'ଣ ହବ ଆମକୁ?
ଆମର ଏଇଠି ଟିକେଟ୍ ବି ଆମେ ଦେଖେଇ ସାରିଛୁ। ତ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ବ୍ଲୁ ଫ୍ଲାଗ ବିଚ୍ ଭିତରକୁ। ଦେଖୁଛି, ଦେଖନ୍ତୁ। ଏଇଟା ଓଡ଼ିଶାର ଯୋଉଟା ସବୁଠୁ କ୍ଲିନେଷ୍ଟ ବିଚ୍, ପୁରୀର, ଓଡ଼ିଶାର ଯୋଉଟା ବି କହିପାରିବେ। ଇଣ୍ଡିଆରେ ବି 2 ନମ୍ବର କି 3 ନମ୍ବର କ୍ଲିନେଷ୍ଟ ବିଚ୍ରେ ଅଛି ଏଇ blue flag beach, golden beach. ଆଉ ଦେଖନ୍ତୁ, ଏଇଠି ସବୁ ଚେୟାର ପଡ଼ିଛି, ତାର ରେଟ୍ ବି ଲେଖା ହେଇଛି। ସିଙ୍ଗଲ ଚେୟାର ହେଉଛି 20 ଟଙ୍କା ଘଣ୍ଟାଟା ପାଇଁ। ଟାଇମିଂ ରହୁଛି ସକାଳ 7ଟାରୁ ସନ୍ଧ୍ୟା 6ଟା। ଆଉ ତା ସହିତ ଛତା ବାଲା ଯଦି ନେବେ, ଅମ୍ବ୍ରେଲା, 50 ଟଙ୍କା ଗୋଟେ ଘଣ୍ଟା ପାଇଁ, ସେଇ 7ଟାରୁ 6ଟା। କିନ୍ତୁ ମତେ ଲାଗୁଛି ବୋଧେ କିଛି ପଇସା ନଉନାହାନ୍ତି, କାରଣ ଏଇଠି କିଏ ଜଗିବାକୁ ନାହାନ୍ତି। କିନ୍ତୁ ସେଇ ସବୁ ଆଗରେ ଯୋଉ ସବୁ ଏଇ ସବୁ ଚେୟାର ସବୁ ଅଛି, ଏଇ ସବୁ ଚେୟାର ପଛରେ ଯୋଉ ସବୁ ଚେୟାର ଅଛି, ସେଇ ସବୁ ଫ୍ରି। ସେଇଟା ଆପଣ ସେମିତି ବସିପାରିବେ। ଆଉ ଆପଣ ଯଦି ଗୋଟେ ଦିନ ପାଇଁ ଆସୁଛନ୍ତି, ମାନେ ସକାଳେ ଟ୍ରେନ୍ ଆପଣଙ୍କର ପହଞ୍ଚିଲା, ମନ୍ଦିର ଫନ୍ଦିର ଦର୍ଶନ କରିବାକୁ ଅଛି, ପୁଣି ରାତିରେ ଯଦି ଟ୍ରେନ୍ ଅଛି ଯିବା ପାଇଁ, ଆପଣ ହୋଟେଲ ଫୋଟେଲ ନେବାକୁ ଚାହୁଁନାହାନ୍ତି, ବାସ୍ ଫ୍ରେଶ୍ ହେବାକୁ ଚାହୁଁଛନ୍ତି, ଆପଣ 50 ଟଙ୍କା ଦେଇକି ଟିକେଟ୍ କାଟିକି ଭିତରକୁ ଆସିପାରିବେ। ଆଉ ଏଇଠି ଆପଣ ୱାସରୁମ୍ରେ ଗାଧେଇ ପାଧେଇ ରେଡ଼ି ହେଇଯାଇପାରିବେ। ଆଉ ଏଇ ବିଚ୍ଟା ଆମର ଦିଗବାରିଣୀ ଖୁଣ୍ଟି, ମାନେ ଗାନ୍ଧୀ ପାର୍କଠୁ ଷ୍ଟାର୍ଟ ହେଇକି ମେଫେୟାର ଯାଏଁ ରହୁଛି, ପାଖାପାଖି 870 ମିଟର ଏଇଟା। ସବୁ ବୋର୍ଡ ଲାଗିଛି, କୋଉଠି କ'ଣ ସିଟିଂ ଚେୟାର ସବୁ, drinking water, fitness, toilet, jogging track ଏସବୁ ଲାଗିଛି, କୋଉ ପଟେ କ'ଣ। ଆଉ ଏଇଠି ବି ପ୍ୟୁରିଫାଏ ପାଣି ବି ମିଳୁଛି। ଏଇଟା ବି ସବୁ ଫ୍ରି ଆପଣଙ୍କର, ପାଣି ଆପଣ ନର୍ମାଲ ପିଇପାରିବେ। ଆଉ ସେଇଟା ହଉଛି ଗୋଲ୍ଡେନ ପ୍ୟାଲେସ୍ ହୋଟେଲ। ପୁରା ଗଛ ଫଛ ଲଗେଇକି ବହୁତ ହି ସୁନ୍ଦର ଭାବରେ ରଖିଛନ୍ତି। ବିଚ୍ରେ ଦେଖିବେ ଗୋଟେ କିଛି ବି ପଡ଼ିନଥିବ, ଜରି ବୋଟଲ କିଛି ବି ନଥିବ, ପୁରା କ୍ଲିନ୍ ବିଚ୍। ଏଇଟା ଦେଖନ୍ତୁ, ସବୁ ଏକ୍ସରସାଇଜ କରିବା ପାଇଁ ସବୁ ଜିନିଷ ଥୁଆ ହେଇଛି ଏଠି। ହଉଛି ଚିଲଡ୍ରେନ୍ ପାର୍କ। ତ ସ୍ଲାଇଡିଂ ସବୁ ଅଛି ଏଇଠି। ଛୋଟ ପିଲାମାନେ ବି ଆସିଲେ ବୋର ହେବେନି, ଆରାମସେ ଖେଳିପାରିବେ। ଆଉ ଏଇଟା କିଛି ଦେଖନ୍ତୁ ୱାସରୁମ୍ ୟାଙ୍କର, ସେଇଟା ବି ଦେଖେଇ ଦଉଛି କେମିତି କ'ଣ ରହୁଛି, କ୍ଲିନ୍ ରହୁଛି ନା ନାହିଁ, ସେଇଟା ବି ଆପଣ ଜାଣିଦିଅନ୍ତୁ।
ଏଇଟା ଲେଡ଼ିସ୍ ୱାସରୁମ୍, ସେଟା ହେଉଛି ଜେଣ୍ଟସ୍ ୱାସରୁମ୍। ଆଉ ଏଇଟା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେଇମାନଙ୍କ ପାଇଁ ବି ଅଛି ଏଇଟା। ଦେଖନ୍ତୁ, ୱାସରୁମ୍ ଏମିତି କିଛି। ଆ ଭିତରେ ଏପଟେ ତିନିଟା କ୍ୟାବିନ୍, ଏପଟେ ତିନିଟା କ୍ୟାବିନ୍ ଅଛି। ପାଣି ଫାଣି ଆସୁଛି ନା ନାଇଁ ଦେଖିଦେବା। ପାଣି ଫାଣି ଏଠି ଆସୁଛି, ଲିକ୍ୱିଡ଼ ବି ଅଛି। ଆଉ ଏଇଠି ହ୍ୟାଣ୍ଡ ଡ୍ରାୟର ବି ଅଛି। ୱାସରୁମ୍ ତ କିଛି ଏମିତି। ଏଇ ଜାଗାଟା ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ର ଗୋଟେ କ୍ୟାଫେ ବି ଆପଣମାନଙ୍କୁ ମିଳିଯିବ, ଯାହାର ନାଁ ହେଉଛି ହ୍ୱାଇଟ୍ କ୍ରାବ୍। ମେନୁ ବୋର୍ଡ ବାହାରେ ହିଁ ଲଗେଇ ଦେଇଛନ୍ତି। କ୍ରାବ୍ ଚିଲି 250। ଭିଡ଼ିଓ ପଜ୍ କରିକି ଆପଣ ମେନୁ ଚାର୍ଟ ବି ଦେଖିପାରିବେ, କେଉଁଟା କେତେ ଟଙ୍କା। ଚା 20 ଟଙ୍କା, କଫି 25 ଟଙ୍କା। ଆଉ ଏପଟେ ଆମର ବସିବା ପାଇଁ ଅଛି, ଆରାମସେ ଛାଇ ତଳେ ବସିକି ଆପଣ ଖାଇପାରିବେ। ୟା ଭିତରେ ଯାଇକି ଆପଣ ଅର୍ଡ଼ର ଦେବେ। ୟା ଭିତରେ ଆପଣମାନଙ୍କୁ ଖାଇବା ପାଇଁ କ୍ୟାଫେ ମିଳିଯିବ, ରେଷ୍ଟୁରାଣ୍ଟ ବି ଅଛି। ଗୋଟେ ରେଷ୍ଟୁରାଣ୍ଟ ଅଛି ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ଯେଉଁଟାକି ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଜାଣିନି, ଆମେ ଜଷ୍ଟ ଆସିଲା ବେଳକୁ ଏଇନେ ଦେଖିଲୁ। ଯଦି ଖୋଲା ହେଇଥିବ ତାହେଲେ ଯିବା ସେଇଠିକି। ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ, କ'ଣ କ'ଣ ଓଡ଼ିଆ ଡିସ୍ ଅଛି ଦେଖିବା। ଆନ୍ ଅଥେଣ୍ଟିକ୍ ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଯିବା ଭିତରକୁ, ଓଡ଼ିଆ କ୍ୟୁଜିନ୍ ମାନେ ଦେଖିବା କ'ଣ ଓଡ଼ିଆ ଖାଇବା ରହୁଛି କ'ଣ। ଯିବା, ରେଷ୍ଟୁରାଣ୍ଟ ଖୋଲା ଅଛି ବି ନା ନାହିଁ ଜାଣିନି। ଯିବା ଭିତରକୁ ଦେଖିବା। ରେଷ୍ଟୁରାଣ୍ଟ ଓପେନ୍ ଲେଖା ହେଇଛି। ତ ମୁଁ ଏବେ ଆସିଯାଇଛି ବ୍ଲୁ ଫ୍ଲାଗ ବିଚ୍ର ନିମନ୍ତ୍ରଣକୁ। ଆଉ ଦେଖନ୍ତୁ, ଏଇଠୁ ଭ୍ୟୁ କେମିତି ଦେଖାଯାଉଛି ସମୁଦ୍ରର। ୟାଙ୍କର ତଳେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ବାଲକୋନି ବି ଅଛି। ମାନେ ବାଲକୋନି ଏଇଠି ବସିକି ସି ଭ୍ୟୁ ଦେଖିକି ଆପଣମାନେ ବି ଖାଇପାରିବେ। ତ ବାହାରେ ବହୁତ ହି ଗରମ ହେଉଛି, ସେଇଥିପାଇଁ ଆମେ ଭିତରକୁ ପଳେଇ ଆସିଛୁ ଏସିକୁ। ଏଇଠି ଭିତରେ ହିଁ ବସିବା, ବାହାରେ ଜମା ରହିହବନି। ଆଉ ତ ଏଇ ସିଟ୍ରେ ବି ଜାଣିକି ମୁଁ ବସିଯାଇଛି, ଏଇଠି ବି ମୁଁ ସି ଭ୍ୟୁ ପାଇପାରିବି। ଆଉ ଦେଖନ୍ତୁ ଏଇ ଭିତରଟା। ତ ଦେଖନ୍ତୁ, ତାଙ୍କର ଏବେ ମେନୁ ଆସିଯାଇଛି। ଦେଖିବା ମେନୁ କ'ଣ କ'ଣ ଅଛି। ସୁପ୍ ତୋରାଣୀ, ତୋରାଣୀ କାଞ୍ଜି। ମାନେ ସୁପ୍ଟା ମୁଁ କାଞ୍ଜି ତ ଜାଣିଥିଲି, କିନ୍ତୁ କାଞ୍ଜିର କେବେ ସୁପ୍ ବି ହୁଏ ସେଇଟା ଜାଣିନଥିଲି। ଏଇଟା ବି ଗୋଟେ ଅର୍ଡ଼ର କରିବା, କେମିତି ୟୁନିକ୍ ଜିନିଷ ଟ୍ରାଏ କରିବା ଗୋଟେ। ଆଉ ମେନ୍ କୋର୍ସରେ ଅଛି ସାଦା ଅନ୍ନ, ଭେଜିଟେବଲ୍ ପୁଲାଉ, ସୁଇଟ୍ ରାଇସ୍, ଚଣା ଡାଲ, ବାନାନା ଷ୍ଟିମ୍ ୟୋଗର୍ଟ। ୟାର ଓଡ଼ିଆ ବି ଏପଟେ ସାଇଡ଼୍ରେ ଲେଖିଦେଇଛନ୍ତି। ଯେଉଁମାନେ ବାହାରେ ତ କିଛି ଜଣ ଆସନ୍ତି, ସେଇଥିପାଇଁ ଏଇଟା ଇଂଲିଶରେ ଅଛି, ଆଉ ଓଡ଼ିଆରେ ବି ସାଇଡ଼୍ରେ ଲେଖିଦେଇଛନ୍ତି ସେସବୁ କ'ଣ। ଏଇସବୁ ହେଲା ତାଙ୍କର ଭେଜ୍ ଆଇଟମ୍। ଆଉ ନନଭେଜ୍ରେ ଅଛି ଫ୍ରାଏଡ୍ ଫିସ୍, ପ୍ରନ୍ ମଲାଇ, ଚିକେନ୍ କଷା, ମଟନ୍। ଆଉ ସୁଇଟ୍ ଆଣ୍ଡ ବେଭରେଜ୍ରେ ଅଛି ଛେନାପୋଡ଼, fresh lime soda, soft drink, mineral water. ମାତ୍ର ଏତିକି ହିଁ ମେନୁ, କାହିଁକିନା ୟାଙ୍କର ଡେଲି ବେସିସ୍ରେ ପ୍ରାୟ ଟାଇମ୍ ମେନୁ ଚେଞ୍ଜ ବି ହେଇଥାଏ, ସେଇଥିପାଇଁ ଏତିକି ମେନୁ। ଆଉ ୟାଙ୍କର ତା ଛଡ଼ା ୟା ସହିତ ବୋର୍ଡ଼ରେ ବି ଅଛି ତାଙ୍କର ସେଦିନର ସ୍ପେଶାଲ ଡିଶ୍, ସେଇଟା ଲଗେଇ ଦେଇଛନ୍ତି। ଯେମିତି ମେନ୍ କୋର୍ସରେ ଆଳୁ କୋବି ମସଲା ଭେଜ୍ରେ, ନନଭେଜ୍ରେ ଅଛି ରୋହି ମାଛ ବେସର, କୁକୁଡ଼ା ଝୋଳ, ମାଟି ହାଣ୍ଡି ମଟନ୍, ମକଟେଲରେ ବି ଅଛି ବହୁତ ସାରା। ତ ଏବେ ମୁଁ ଅର୍ଡ଼ର ଦେଇଦେଉଛି। ସମସ୍ତଙ୍କ ଘରେ କାଞ୍ଜି ହେଇଥିବ, ଆପଣ ଖାଇଥିବେ, କିନ୍ତୁ ସୁପ୍ର କେବେ କାଞ୍ଜି କେମିତି କ'ଣ ଦେବେ ମୁଁ ଜାଣିନି, ସେଇଟା ଅର୍ଡ଼ର କରିବି। ଆଉ ଭାବିଛି ଚିକେନ୍ କଷା, ଆଉ ଦେଖିବା କ'ଣ ଭେଜ୍ରୁ ଗୋଟେ, ନନଭେଜ୍ରୁ ବି ଗୋଟେ ଅର୍ଡ଼ର କରିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲ ତ ଫାର୍ଷ୍ଟ ମୁଁ ଅର୍ଡ଼ର ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆସିଯାଇଛି ଆମର ସୁପ୍ ଏବେ, ଯେଉଁଟାକି ଥିଲା କାଞ୍ଜି ସୁପ୍। କିଛି ଦେଖିବାକୁ ତ ଠିକ୍ ଠାକ୍ ଲାଗୁଛି, ହେଲ୍ଦି ଟାଇପ୍ର ଲାଗୁଛି। ରସୁଣ ପଡ଼ିଛି, ପିଆଜ ପଡ଼ିଛି। ତ ଚାଲନ୍ତୁ ଏଇନେ ଟେଷ୍ଟ କରିବା।
କାଞ୍ଜି ଟାଇପ୍ର ଲାଗୁଛି, କିନ୍ତୁ କାଞ୍ଜି ତ ସମସ୍ତେ ପୁରା ଥଣ୍ଡା କରିକି ଖାଆନ୍ତି। ଏଇଟା ଯେହେତୁ ସୁପ୍ ପୁରା ଗରମ ଅଛି। କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମସଲା ପାମ୍ପଡ଼ ବି ଅର୍ଡ଼ର କରିଥିଲି, ମସଲା ପାମ୍ପଡ଼ ବି ଆସିଗଲା ତା ସହିତ। କିନ୍ତୁ ଆମର ଏବେ ଖାଇବା ବି ଆସିଗଲା। ଏଇଟା କ'ଣ? ଏଇଟା ଛତୁ ବେସର, ଏଇଟା ହେଉଛି କୁକୁଡ଼ା କଷା, ମାନେ ଚିକେନ୍ କଷା। ଏଇଟା ଷ୍ଟିମ୍ ରାଇସ୍ ନା? କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି। ଟେଷ୍ଟ କରିବା କ'ଣ ଲାଗୁଛି କେମିତି। ଖାଇବା ପ୍ଲେଟ୍କୁ କାଢ଼ି ସାରିଛି, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ଚିକେନ୍ ପୁରା ସଫ୍ଟ ଅଛି। ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢ଼ିଆ ଅଛି। ଚିକେନ୍ ପୁରା ସିଝିଛି, କଞ୍ଚା ନାହିଁ, ବହୁତ ବଢ଼ିଆ ଅଛି। ରାଇସ୍ ବି, ରାଇସ୍ ତ ପ୍ଲେନ୍ ରାଇସ୍ ହେଇଛି, ଫିର୍ ବି ରାଇସ୍ ବି ବହୁତ ବଢ଼ିଆ ଅଛି। ତ ଆମର ଗ୍ରୀନ୍ ସାଲାଡ଼ ବି ଏଇଠି ଆସିଗଲା। ମସରୁମଟା ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମସରୁମଟା ଠିକ୍ଠାକ୍ ଲାଗିଲା, ଏତେ ମୋତେ ଖାସ୍ ଲାଗିଲାନି, କିନ୍ତୁ ରାଇସ୍ ଆଉ ଚିକେନ୍ କଷା ବହୁତ ହି ବଢ଼ିଆ ହେଇଛି। ଆଉ ମସଲା ପାମ୍ପଡ଼ ବି ୟାଙ୍କର ଟ୍ରାଏ କରିଥିଲି, ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ କ୍ରାବ୍ ବି ମିଳେ, କିନ୍ତୁ ଆଜି ୟାଙ୍କର କ୍ରାବ୍ ନଥିଲା, ନହେଲେ ମୁଁ କ୍ରାବ୍ ବି ଟ୍ରାଏ କରିକି ଦେଖେଇଥାନ୍ତି। ଖାଇବା ତ ବହୁତ ବି ବଢ଼ିଆ ହେଇଛି, ଆଉ ତା ସହିତ ଏଇ ଭ୍ୟୁ ମାନେ ବହୁତ ହି ମଜା ଲାଗୁଛି। ଆପଣ ଇଭିନିଂ ଟାଇମ୍ରେ ଆସିବେ ଯଦି ବାଲକୋନିରେ ବସିବେ। ଏଇନା ଖରା ହେଉଛି ବୋଲି ଭିତରେ ବସିଲି, ନହେଲେ ମୁଁ ବି ବାଲକୋନିରେ ବସିକି ପୁରା ବିଚ୍ ଭ୍ୟୁ ପୁରା ଏନ୍ଜୟ କରିଥାନ୍ତି। ତ ଚାଲନ୍ତୁ ଜଲ୍ଦି ଏବେ ଖାଇଦେବା, ନହେଲେ ଥଣ୍ଡା ହେଇଯିବ। ତ ଖାଇବା ପିଇବା ଦେଖନ୍ତୁ ସରିଲା, ଆଉ ଅଳ୍ପ ଖାଇବା ଥିଲା, ସେଇଟା ପାର୍ସଲ୍ ବି କରିଦେଇଛି। ବିଲ୍ ବି ଆସିଯାଇଛି, ଦେଖିବା କେତେ ଟଙ୍କା କ'ଣ ହେଇଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ମସଲା ପାମ୍ପଡ଼, କାଞ୍ଜି ତୋରାଣୀ ସୁପ୍ ଯେଉଁ, ଆଉ ପ୍ଲେନ୍ ରାଇସ୍, ଛତୁ ବେସର, କୁକୁଡ଼ା କଷା, fresh lime soda, mango fizz, green salad ଆଉ ପ୍ୟାକିଂ। ଆଚ୍ଛା, ମୁଁ ଯେଉଁଟା ପ୍ୟାକିଂ କରିଛି ତାର ବି ସେଇଥିପାଇଁ ବି 19 ଟଙ୍କା ପଡ଼ିଛି। ତ ଟୋଟାଲ୍ ହେଇଛି 907 ଟଙ୍କା, ଠିକ୍ ଠାକ୍ ଅଛି। ତ ମୁଁ ଏବେ ଆସିଯାଇଛି ବାହାରକୁ। ଏବେ ବାହାରେ ବହୁତ ଗରମ। ଖାଇବା ବହୁତ ହି ବଢ଼ିଆ ଥିଲା। ମସରୁମଟା ଠିକ୍ଠାକ୍ ଚଳିବ, କିନ୍ତୁ ଆଉ ସବୁତକ ବହୁତ ବଢ଼ିଆ ଥିଲା। ଆପଣ ଯଦି ବ୍ଲୁ ଫ୍ଲାଗ୍ ବିଚ୍ ଆସୁଛନ୍ତି ତାହେଲେ ଏଇଠିକି ଆସନ୍ତୁ। ନିମନ୍ତ୍ରଣ ଜମଦାର ପ୍ୟାଲେସ୍ ଏଇଠି ଅଛି, ଦେଖନ୍ତୁ, ଜଷ୍ଟ ତା ପାଖରେ ନିମନ୍ତ୍ରଣ। ଏଇଠି ଗେଟ୍ ହିଁ ଅଛି, ଗେଟ୍ ଅଛି ବାସ୍, ସେଇଠି ବିଚ୍। ଆପଣ ଗେଟ୍ ଦେଇକି ଆସିବେ, ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଇଠି ଦେଖନ୍ତୁ ନିମନ୍ତ୍ରଣ। ନା ଏକା ବଡ଼ ବିଚ୍କୁ ଆସିଛି ମାନେ ପାଣି ପାଖକୁ ନ ଆସିଲେ ଭଲ ଲାଗିବନି ବିଲକୁଲ ବି। ବାପରେ, ବହୁତ ବଡ଼ ଲହଡ଼ି ଆସିଗଲା। ତ ଚାଲନ୍ତୁ ଯିବା ଏବେ ଘରକୁ। ଦେଖେଇଦେଲି ତ ଆପଣମାନଙ୍କୁ ବ୍ଲୁ ଫ୍ଲାଗ୍ ବିଚ୍, ଆ ଭିତରେ ଥିବା କ୍ୟାଫେ, ରେଷ୍ଟୁରାଣ୍ଟ। ତ ମୁଁ ଏବେ ଆସିଯାଇଛି ବ୍ଲୁ ଫ୍ଲାଗ୍ ବିଚ୍ ବାହାରକୁ, ଯିବା ଏବେ ଘରକୁ। ଭାବୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।